ହେଲା।
ହଁ, ଛୁଆମାନେ କେମିତି ଅଛ? କେତେଟା ବାର? ସେଟା ଆମେ କାଲି ପଢିଲୁ। ଏବେ କଣ ପଢିବା? ଏବେ ମାସ ପଢିବା ନା ଋତୁ ପଢିବା? ମାସ ପଢିବା, ହେଲା। କାଲି ଋତୁ ପଢିବା। କେତେଟା ମାସ ଅଛି? 12ଟା। ଛଅ ଋତୁ, ସାତ ବାର, 12 ମାସ। ଆମ ଓଡ଼ିଆ ପରମ୍ପରା ଅନୁସାରେ 12 ମାସରେ କେତେଟା ପର୍ବ ହୁଏ? 13 ପର୍ବ। 12 ମାସରେ କେତେଟା ପର୍ବ ହୁଏ ପିଲେ? ଏପଟେ ଦେଖିଲୁ। ହଁ, କେତେଟା ପର୍ବ ହୁଏ? ହଁ, ତ କୋଉ କୋଉ ମାସ ଅଛି ପିଲେ? କିଏ କହିବ? କିଏ ଜାଣିଛ 12 ମାସର ନାମ? ଜାଣିଛୁ? ତୁ ଜାଣିଛୁ? ଆଉ କିଏ ଜାଣିଛ? ହାତ ଟେକିଲ। ତୁ ଜାଣିଛୁ? ତୁ ଆସିଲୁ। ନାଇଁ, ଓଡ଼ିଆ 12 ମାସର ନାମ। ଚାଲ ବସିଲୁ। ହଁ, ଗୁଡ୍, ଭେରି ଗୁଡ୍। ଆୟୁଶ୍ରୀ, କହିଲୁ।
ବୈଶାଖ। ବୈଶାଖ। ଜ୍ୟେଷ୍ଠ।
ଜ୍ୟେଷ୍ଠ ନୁହଁ, ଜ୍ୟେଷ୍ଠ।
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 ହଁ, ତାପରେ?
ଆଷାଢ଼। ଆଷାଢ଼। ଶ୍ରାବଣ। ଶ୍ରାବଣ। ଭାଦ୍ରବ। ଭାଦ୍ରବ। ଆଶ୍ୱିନ। ଆଶ୍ୱିନ। କାର୍ତ୍ତିକ। କାର୍ତ୍ତିକ। ମାର୍ଗଶିର। ମାର୍ଗଶିର। ପୌଷ। ପୌଷ। ଫାଲ୍ଗୁନ।
ମାଘ।
ମାଘ। ମାଘ। ଚୈତ୍ର।
ଫାଲ୍ଗୁନ।
ଫାଲ୍ଗୁନ।
ଚୈତ୍ର। ହଁ, ଚାଲ ବସିଲ। ତ କେତେଟା ମାସ ଅଛି ପିଲେ? 12ଟା ଅଛି। ଏ ଚୁପ୍। କେତେ ମାସ? ହଁ, ତ ବୈଶାଖ ମାସରେ ବହୁତ ଖରା ହୁଏ, ଜ୍ୟେଷ୍ଠରେ ବି ଖରା ହୁଏ, ଆଷାଢ଼ରେ ବର୍ଷା ହେଇଯାଏ, ଶ୍ରାବଣରେ ବି ବର୍ଷା, ଭାଦ୍ରବରେ ବି ଟିକେ ବର୍ଷା ଥାଏ, ଆଶ୍ୱିନରେ ଟିକେ ଟିକେ ଶୀତ ଲାଗେ, ତାପରେ କାର୍ତ୍ତିକରେ ବହୁତ ଶୀତ, ତାପରେ ମାର୍ଗଶିରରେ ବି ବହୁତ ଶୀତ, ତାପରେ ପୌଷରେ ପ୍ରାୟ ଶୀତଟା ଛାଡ଼ିଯାଏ ଥାଏ ଫିର ବି। ତାପରେ ମାଘ ମାସରେ ବି ବହୁତ ଶୀତ ହୁଏ, କୋଉ ବର୍ଷ ଶୀତ ହୁଏ, କୋଉ ବର୍ଷ ଶୀତ ହୁଏନି। ତାପରେ ଫାଲ୍ଗୁନ, ତାପରେ ଚୈତ୍ର। ତ କଣ ପଢିବା ପିଲେ?
ଓଡ଼ିଶା 12 ମାସର ନାମ।
12
ମାସର ନାମ।
12 ମାସର
ନାମ।
ନାମ।
ବୈଶାଖ।
ର।
ବୈଶାଖ।
ବୈଶାଖ।
ବୈଶାଖ। ଜ୍ୟେଷ୍ଠ। ଜ୍ୟେଷ୍ଠ। ଆଷାଢ଼। ଆଷାଢ଼।
ଜ୍ୟେଷ୍ଠ, ଆଷାଢ଼। ଆଷାଢ଼। ତାପରେ? ତାପରେ ଭାଦ୍ରବ। ତାପରେ ଆଶ୍ୱିନ। ତାପରେ କାର୍ତ୍ତିକ। ତାପରେ ମାର୍ଗଶିର। ତାପରେ କଣ ଆସେ? ଏ ଛୁଆରେ, ଭଲ ଅଛୁ? ତାପରେ ପୌଷ।
ପୌଷ। ମାଘ। ମାଘ। ଫାଲ୍ଗୁନ। ଫାଲ୍ଗୁନ। ଚୈତ୍ର। ଚୈତ୍ର।
Very good. ଫାଲ୍ଗୁନ ପରେ
ଚୈତ୍ର।
ଚୈତ୍ର ହେଲା। ତ କଣ ପଢୁଛୁ ପିଲେ ଆମେ ଏବେ?
12 ମାସର ନାମ।
Very good. ବୈଶାଖ।
ବୈଶାଖ।
ଜ୍ୟେଷ୍ଠ।
ଜ୍ୟେଷ୍ଠ।
ଆଷାଢ଼।
ଆଷାଢ଼।
ଶ୍ରାବଣ।
ଶ୍ରାବଣ।
ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇଟା ତ ପିଲେ ଓଡ଼ିଆ 12 ମାସର ନାଁ। ଆମ କଳାହାଣ୍ଡିଆରେ କଣ କହୁଛୁ? ବୈଶାଖକୁ ବୈଶାଖ, ଜ୍ୟେଷ୍ଠକୁ ଜେଠ, ଆଷାଢ଼କୁ ଅଷାଢ଼, ଶ୍ରାବଣକୁ ସରାବନ, ଭାଦ୍ରବକୁ ଭୋଦ, ଆଶ୍ୱିନକୁ ଦଶହରା, କାର୍ତ୍ତିକକୁ କାର୍ତ୍ତିକ ବା ଖେଡ଼। ଖେଡ଼ କଣ ପାଇଁ କୁହାଯାଏ କି କାର୍ତ୍ତିକ ମାସରେ ଧାନ ଖେଡ଼ ଗୁଡାକ ବାହାରିଥାଏ। ମାର୍ଗଶିରକୁ ମଗଶିର। ବସ ସେଠି ବସ। ପୌଷକୁ ପୁଷ, ମାଘକୁ ମାଘ, ଫାଲ୍ଗୁନକୁ ଫଗୁନ, ଚୈତ୍ରକୁ ଏ ବହୁତ ଆମର ଓଡ଼ିଆ 12 ମାସରେ, ଆମ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ 12 ମାସରେ 13 ପର୍ବ ହେଇଥାଏ। କେତେଟା ପର୍ବ ହେଇଥାଏ? ହଁ, ତ ବୈଶାଖ ଜ୍ୟେଷ୍ଠ ମାସରେ କଣ ହେଇଥାଏ ପିଲେ? ଜ୍ୟେଷ୍ଠ ମାସରେ କଣ ଖରା ହୁଏ ଆଉ ଅମାବାସ୍ୟାରେ କଣ ହୁଏ? ସାବିତ୍ରୀ ଅମାବାସ୍ୟା। ଆଷାଢ଼ ଶ୍ରାବଣରେ କଣ ହୁଏ? ତ ଭାଇମାନଙ୍କୁ ଯୋଉ ରାକ୍ଷୀ ବାନ୍ଧୁଛ ଝିଅମାନେ, କୋଉ ମାସରେ ବାନ୍ଧୁଛ? ଶ୍ରାବଣରେ ରାକ୍ଷୀ ହୁଏ ଆଉ ବୋଲବମ ହେଲା। ଭାଦ୍ରବରେ ଗଣେଶ ପୂଜା, ନୂଆଖାଇ। ହଁ, ଆଶ୍ୱିନରେ ବହୁତ ସାରା ପୂଜା ପାଠ ହୁଏ ପିଲେ। ଦଶହରା, ଦୁର୍ଗା ପୂଜା ହୁଏ କାର୍ତ୍ତିକରେ। ହଁ, ଆଶ୍ୱିନରେ ଦଶହରା ବା ଦୁର୍ଗା ପୂଜା ହୁଏ, କୁଆଁର ପୂର୍ଣ୍ଣିମା ହୁଏ, ଆଉ ଗଜଲକ୍ଷ୍ମୀ ପୂଜା ହୁଏ, ରାବଣ ପୋଡି ହୁଏ। ହଁ, କାର୍ତ୍ତିକରେ ଏପଟେ ଦେଖିଲ, କାର୍ତ୍ତିକରେ କାର୍ତ୍ତିକ ପୂର୍ଣ୍ଣିମା ହୁଏ, ଡଙ୍ଗା ଭସା। ମାର୍ଗଶିରରେ ମାଣ ବସାଇଥାନ୍ତି ମା ମାନେ। ତମ ମାନେ ମାଣ ବସାନ୍ତି ନା ନାଇଁ? ଝୋଟି ପକଉଛ ଝିଅ ମାନେ? ପକଉଛୁ? ତୁ ପକଉଛୁ? ହଁ, ଠିକ ଅଛି। ଆସନ୍ତାକାଲି ପିଲେ ଗୋଟେ ଗୋଟେ ଝୋଟି ବନେଇକି ଆଣିବ ପେପରରେ, ହେଲା? ପୁଅମାନେ ବି ଆଉ ଝିଅମାନେ ବି। ଆଉ ମାର୍ଗଶିର ମାସରେ ଆଉ କଣ ହୁଏ ଜାଣିଛ? ପ୍ରଥମାଷ୍ଟମୀ ହୁଏ। ପୂର୍ବ ଓଡ଼ିଶାର ଲୋକମାନେ ପ୍ରଥମାଷ୍ଟମୀ କରିଥାନ୍ତି, ହେଲା? ପୌଷ ମାସରେ ପୌଷ ପୂର୍ଣ୍ଣିମା ବା ପୁଷ୍ପୁନି। ମାଘ ମାସରେ, ଏବେ କୋଉ ମାସ ଚାଲିଛି ପିଲେ? ଓଡ଼ିଆ ମାସ କୋଉ ମାସ ଚାଲିଛି? ପୌଷ ମାସ ଚାଲିଛି, ହେଲା? ମାଘ ମାସ, ପୌଷ ମାସରେ କଣ ହୁଏ? କଣ? ଛେରଛେରା ପର୍ବ, ପୌଷ ପୂର୍ଣ୍ଣିମା। ମାଘ ମାସରେ କଣ ହୁଏ? ସରସ୍ୱତୀ ପୂଜା କରୁଛ ସ୍କୁଲରେ? ହଁ। ଫାଲ୍ଗୁନ ମାସରେ କଣ ହୁଏ? ଫଗୁନ ପୁନି ବା ଫାଲ୍ଗୁନ ପୂର୍ଣ୍ଣିମା। ଫାଲ୍ଗୁନ ପୂର୍ଣ୍ଣିମାରେ କଣ ଲଗାନ୍ତି? ଫଗୁ ଲଗାନ୍ତି, ମାନେ ରଙ୍ଗ ଲଗାନ୍ତି। ହୋଲି ପର୍ବ ଯୋଉଟା ହଉଛି। ତାପରେ ଚୈତ୍ର ମାସରେ କଣ ହୁଏ? ଦେବୀ ପୂଜା ଗୁଡାକ ହୁଏ। ଆଉ କଣ ହୁଏ? ଆମ୍ବର ନୂଆ ଖାଇଥାଉ। ଚୈତ୍ର ପର୍ବ ପାଳିତ ହେଇଥାଏ, ପାଳିତ ହେଇଥାଏ। ଭଲ ଲାଗିଲା?